ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳର ହେଇଛି 7:30। ମୁଁ ଏବେ ଅଛି କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ। ଆଉ ମୁଁ ଏବେ ଯାଉଛି ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ବଢ଼ିଆ ଜାଗାରେ ଟିଫିନ୍ କରିବା। ଆଉ ଆଜି ଲଞ୍ଚଟା ଯେହେତୁ ସଣ୍ଡେ, ଆଜି ଗୋଟେ ବୋବାଲି ଗୋଟେ ବଢ଼ିଆ ଜାଗାରେ ଲଞ୍ଚ ହେବ। ତ ଭିଡ଼ିଓଟା ଦେଖନ୍ତୁ, ଆଜି ଗୋଟେ ଏଇଟା ଫୁଡ଼୍ ବ୍ଲଗ୍ ହେବାର ଅଛି। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗକୁ ସେୟାର କରିବା କ'ଣ କେବେ ଭୁଲିବେନି। ଠିକ୍ ଅଛି, let's go. ଏଠି ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି, ମାନେ କେତେ ପାଣି ନହେଲେ ଦେଖନ୍ତୁ, ବାପରେ ବାପ, ଅଲଗା ପ୍ରକାର ପାଣି। ଗାଁ ଲୋକ ସବୁ ପଳେଇ ଆସନ୍ତି ସକାଳୁ ସକାଳୁ, ନିଦ ଭାଙ୍ଗି ସମସ୍ତଙ୍କର ପାଣି ଦେଖିବା ପାଇଁ ପଳେଇ ଆସନ୍ତି। ଜାମ୍ ହେଲା ରେ। ଆରେ ଭାଇ, ଚାଲ ଆଗକୁ। ଏଠି ଟିକେ ଜାମ୍ ହେଲା, କାହିଁକିନା ପରିବା ମାର୍କେଟଟା ବୋଧେ। ଆଉ ତ ଭାଇମାନେ, ଆସିକି ମୁଁ ଫାଇନାଲି ପହଞ୍ଚିଯାଇଛି ବଲାଙ୍ଗୀରରେ। ସକାଳୁ ସକାଳୁ ପହଞ୍ଚି ଯାଇଛି। 8:47 ହେଇଗଲା। ବାହାରିଥିଲି ବୋଧେ 7:10, 2 ଘଣ୍ଟା ଲାଗିଲା, ଦେଢ଼ ଘଣ୍ଟା ଲାଗିଲା ପାଖାପାଖି। ଇଟଲି ବରା। ହଁ, ରାଗ। ବାସ୍ ବାସ୍। ବାସ୍ନା ମାନେ ପୁରା ମହକୁଛି ହେଲା, ପୁରା ରସୁଣ ବାସ୍ନା, ଯେଉଁ ଚଟଣି ପକେଇନ୍ତି ଜଣା ପଡ଼ୁଛି। ଆଉ ପୁରା କ'ଣ କହିଲେ ପତ୍ରରେ ଚଟଣିଟା ପୁରା ବୋବାଲ ଚଟଣି। ଓହୋ ହୋ, ଘୁଗୁନିଟା ପୁରା ମସ୍ତ ଭାଇ, ପୁରା ଇଟଲି ବହୁତ ସଫ୍ଟ। ଓ ଏକ ନମ୍ବର। ଆଜି ଏକା ଯେଉଁଠି ବି ଟିଫିନ୍ ସବୁ ଖାଇଛି ନା, ଏଇଟା ପୁରା ବେଷ୍ଟ ରହିବ ମୋର। ଓହ, ସେ ଚଟଣି କମ୍ବିନେସନ୍ ପୁରା ଅଲଗା, ପୁରା ଘୁଗୁନି ପୁରା ପରଫେକ୍ଟ, ପୁରା ବୋବାଲ ମୋଟା ମୋଟା ଚଟଣି। ଘୁଗୁନିଟା ପୁରା କ'ଣ କହିଲେ କଟକ ଷ୍ଟାଇଲ୍ ଯେଉଁ ଦହିବରା ଯେଉଁ ଘୁଗୁନିଟା ପଡ଼େନି, ପୁରା ଡିଟୋ ସେଇଭଳିଆ, ସେଇଥିପାଇଁ ବେଶୀ ବି ଟେଷ୍ଟ ଲାଗୁଛି। ଆଉ ଭାଇ ଇଟଲିଟା ପୁରା ସଫ୍ଟ, ମଜା ଆସିଗଲା। ବରାଟା ବି ଦେଖିଲି ପୁରା ଡିଫରେଣ୍ଟ, ବଡ଼ ବଡ଼ ସାଇଜ୍ ବରା ଦେଖନ୍ତୁ। ଓ ଭାଇ ଭାଇ, କ'ଣ ହେଇଛି ବରାଟା, କ'ଣ ହେଇଛି! ହାଇଲି ରେକମେଣ୍ଡ, ନିଶ୍ଚୟ ଆସି ଟ୍ରାଏ କରିବେ। ଭାଇ, ଆଉ ଟିକେ ଦେବେ?
ହଁ ଆଜ୍ଞା, ନା ଇଡଲି।
ହଁ, ଇଟଲି ବରା ଆଉ ବଢ଼ିଆ ଲାଗିଲା।
ଆଜ୍ଞା, ବରା ଗୋଟେ ଦେମି?
ବରା ଗୋଟେ, ହଁ ବାସ୍। ଏ ଛକଟା କୋଉଠି ଜାଗାଟା?
ଏଇଟା ବାଇପାସ୍ ଆଜ୍ଞା, ସୋନପୁର ବାଇପାସ୍, ସମ୍ବଲପୁର ରୋଡ ଏଇଟା।
ସମ୍ବଲପୁର ଏଇଟା।
ସମ୍ବଲପୁର ରୋଡ ଏଇଟା, ଜେଲଖାନା ଅଛି ଏଇନା।
ଆଚ୍ଛା, ଏଇଟା ହେଉଛି ପଛଟା ଜେଲଟା ନାଇଁ କି?
ଆଜ୍ଞା।
ବାସ୍ ବାସ୍, ରେଡ଼ି। ଭାଇ ଟେଷ୍ଟ ପୁରା ଅସମ, ଭାଇ ଟେଷ୍ଟ ପୁରା ଅସମ। ଫେର ଆଉଥରେ ନେଇ ଆସିଲି ଖାଇବା ପାଇଁ, ପୁରା ବୋବାଲ ଲାଗିଲା। ଏଇଟା ହେଉଛି ସମ୍ବଲପୁର, ସରି, ସୋନପୁର ବାଇପାସ୍ ହେଲା। ଲୋକେସନ୍ ଦେଇଦେବି, ଗୁଗୁଲ୍ ଲୋକେସନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନିଶ୍ଚୟ ଖାଇବେ। ଏ ଜାଗାଟା ପୁରା ବୋବାଲ। ଚଟଣିଟା ଯେଉଁଭଳିଆ ହେଇଛି, ପରଫେକ୍ଟ, ଏମିତି ପାଣିଆ ପାଣିଆ ନୁହଁ, ପୁରା ମୋଟା ମୋଟା ଗାଢ଼ା ଚଟଣି, ରାଗ ତା ସହିତ ନଡ଼ିଆ ଚଟଣି ପୁରା ଭଲ ରସୁଣ ଦେଇନ୍ତି, ରସୁଣ ନଡ଼ିଆ ପୁରା ବାସୁଛି, ପୁରା ଅଲଗା ପ୍ରକାର। ଭାଇ ଦୋକାନ ନା ନାହିଁ ନା?
ଦୋକାନ ନା ନାଇଁ।
ଆଚ୍ଛା।
ବ୍ୟାନର ବନା ହେଇଥିଲା ଯେ ଆମ ସୁଭାଷ ମହାଣାର ନାଁରେ ବନା ହେଇଥିଲା।
ଆଚ୍ଛା।
ପୁଅ ନାଁରେ ବନା ହେଇଥିଲା।
ଖାଲି ସକାଳେ ମର୍ଣ୍ଣିଂରେ ଖାଲି?
ସନ୍ଧ୍ୟାରେ ବି।
ସନ୍ଧ୍ୟାବେଳେ ହେଉଛି। ଆଚ୍ଛା।
ସନ୍ଧ୍ୟାରେ ଆମର ଚାଉଳ ବରା ଆଉ ଆଲୁ ପକୋଡ଼ି ବନା ହଉଛି।
ଚାଉଳ ବରା, ଆଳୁ ପକୋଡ଼ି, ଆଚ୍ଛା।
ଏଟା ବହୁତ ଫେମସ ଏଟା।
ହଁ, ଚାଉଳ ବରା ତ ବଲାଙ୍ଗୀରରେ ବହୁତ ଫେମସ୍। ହଁ।
ବୋଇଲେ ଏତି ଭିଡ଼ ପୁରା ସମସ୍ତେ ଘେରେଇ ଦେଇଥିବେ, ପୁରା ଅଧଘଣ୍ଟା ଟାକିଲେ ଯାଇ ପାର୍ସଲ ପାଇବ।
ବହୁତ ଭିଡ଼ ହୁଏ ଉପରବେଳା।
ଭିଡ଼ ଉପର ବେଲା।
ବିଶ୍ୱାସ କରନ୍ତୁ, ବୋବାଲର ଉପରକୁ ଥିଲା ବ୍ରେକଫାଷ୍ଟଟା, ଏତେ ବଢ଼ିଆ, ଏତେ ଟେଷ୍ଟି, ପୁରା ଏକ ନମ୍ବର। ଆଉ ସେ ଯେମିତି କହିଲେ ସନ୍ଧ୍ୟାବେଳେ ଉପର ବେଳା ସେ ଚାଉଳ ବରା, ଯେହେତୁ ବଲାଙ୍ଗୀରରେ ଚାଉଳ ବରା ଫେମସ୍, ଚାଉଳ ବରା ସହିତ ଟମାଟୋ ଚଟଣି, ତା ସହିତ ଆଳୁ ପକୋଡ଼ି ସେ କରୁଛନ୍ତି। ତ ଆର ଲୋକେସନ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ଡାଇରେକ୍ଟ ଆସନ୍ତୁ ଖାଇବେ। ଯଦି ବଲାଙ୍ଗୀର ଆମ ଭାଇ ଭଉଣୀମାନେ ଅଛନ୍ତି, କେବେ ଖାଇଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ, ଠିକ୍ ଅଛି? ଆଉ ଯଦି ଖାଇନାହାନ୍ତି, ଆସିକି ଏଠି ଖାଆନ୍ତୁ, ତାପରେ କହିବେ ବାସୁ ଠିକ୍ କହୁଥିଲା ନା ନାହିଁ। ତ ଭାଇମାନେ, ବର୍ଷାଟା ପୁରା ଜୋରେ କାଚିଲାଣି ବଲାଙ୍ଗୀରରେ, ଅଲଗା ପ୍ରକାର। ଆସିଲା ବେଳେ ତ ଝିପଝିପ ହେଉଥିଲା, ଏବେ କାଚିଲାଣି ପୁରା।
ତ ବ୍ରେକଫାଷ୍ଟ ତ ହେଇଗଲା, ଆଜି ଆମେ କରିବା ଲଞ୍ଚ ଗୋଟେ ବଢ଼ିଆ ଜାଗାରେ, ଠିକ୍ ଅଛି? ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଆଜି ଟିକେ ମଟନଟା ମାଡ଼ ହେବ, ଠିକ୍ ଅଛି? ବର୍ଷା ପାଗକୁ ଗରମ ଗରମ ଭାତକୁ ମଟନ୍ ଟିକେ, ସାଲାଡ଼ ଟିକେ, ଓହୋ ହୋ, ଅଲଗା ପ୍ରକାର। କିନ୍ତୁ ମୁଁ ଲୋକେସନ୍ ଏ ଜାଗା ସିଲେକ୍ଟ କରିପାରୁନି କେଉଁଠିକି ଯିବି। ଦେଖିବା, ଗୋଟେ ଭଲ ଜାଗାକୁ ଯିବା, ମଟନ୍ ଟିକେ ଟ୍ରାଏ କରିବା।
In 300 meters, turn right onto National Highway 26.
ଏଇଟା ହେଉଛି ବଜ ଲକ୍ଷ୍ମଣ ବ୍ରିଜ୍, ହେଲା। ୱା, କ'ଣ ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ ଦେଖିଲେ ସେ ପାହାଡ଼ ଦୁଇଟା ମଝିରେ ପୁରା କ'ଣ କହିଲେ ଫଗ୍ ହେଇଯାଇଛି। ୱାଓ, ଏକ ନମ୍ବର। ଆଉ ଏଠୁ ମାତ୍ର ରହିଲା 5.5 କିଲୋମିଟର। ସେପଟେ ପାହାଡ଼ ଦେଖନ୍ତୁ, ସେ ଜାଗାରେ ଫଗ୍ ସିନ୍ ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ, ଫାଇନାଲ୍ ଆସିକି ମୁଁ ପହଞ୍ଚି ଯାଇଛି ମାମୁଁ ଢାବାରେ। ପୁରା ଦେଶୀ ଢାବା ଭଳିଆ ଦେଖାଯାଉଛି ବାହାରୁ। ଦେଖିବା କ'ଣ କେମିତି ମିଳୁଛି। ଦେଖନ୍ତୁ, ଭିତରେ ଆସି ପହଞ୍ଚି ଯାଇଛି ଆଉ ଭାଇ ଅଛନ୍ତି ଏଠି। ଭାଇ କହିଲେ ଆମର ପତ୍ରପୋଡ଼ା ହେବ, ଦେଶୀ କୁକୁଡ଼ା ହେବ, ଆଜି ମଟନ୍ ହେଇନି। ଆଉ ଯେହେତୁ ଶ୍ରାବଣ ମାସ ବହୁତ ଦିନ ଥିଲା ଆଉ କାଲି ବି ବନ୍ଦ ଥିଲା ଦୋକାନ, ତ ଆଜି ମଟନ୍ ହେଇନି, କିନ୍ତୁ ଆମେ ଦେଶୀ କୁକୁଡ଼ା ଖାଇକି ଯିବା, ଝୋଳ। ତା ସହିତ ଏଠି ପତ୍ରପୋଡ଼ା ହେଲା ଫେମସ୍। ତ ଟିକେ ଏବେ ପ୍ରିପାରେସନ୍ ଚାଲିଛି, ଆଉ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାକର ଟାଇମ୍ ହେଇଗଲା ପରେ ଟେଷ୍ଟ କରିବା। ଆଉ ଏଇଟା ପତ୍ରପୋଡ଼ା ଚାଲିଛି।
ହଁ, ପତ୍ର।
ଆର ସବୁ ମସଲା ମସଲି ଦେଇକି ଫାଷ୍ଟ ଭଜା ହେଇଯାଉଛି। ଆଚ୍ଛା, ପୁରା ଗୋଟା ଗୋଟା ରସୁଣ, ଲଙ୍କା, ସୋରିଷ ସବୁ ପଡ଼ିଛି ଆଉ।
ଫାଷ୍ଟ ଏଇଟା ତେଲ ଗରମ ହେବ। ଆଉ ସୋରିଷ ଦିଆହେବ, ତାରପରେ ସୋରିଷ ଫୁଟିଗଲେ ମାଂସ ପକା ହେବ। ତାରପରେ ଏଥିରେ ରସୁଣ ଦିଆହେବ, ପୁରା ପାଣି ପୁରା ଭେଦିଯିବ, ଚର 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 କରିବ, ପୁରା ଝାରି ହେଇଯିବ। ତାରପରେ ଲୁଣ ଦିଆହେବ, ତାପରେ ଟମାଟୋ ମିର୍ଚା ଦିଆହେବ, ତାପରେ ଭାଜି ଦିଆହେବ। ତାରପରେ ସେଥିରେ ମସଲା ପଡ଼ିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, ରାଗ ମିର୍ଚା, କଲର ଗୁଣ୍ଡ, ଚାଇନିଜ ସସ୍, ଦହି।
ଆଚ୍ଛା, ଦହିଟା ପଡ଼ିବ।
ହଁ, ଭାଜି ଭୁଜା ପୁରା ଖରଖରା ହେଇଯିବ, ଝାରି ହେଇଯିବ।
ହୁଁ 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 ଆଚ୍ଛା, ଏବେ ଟିକେ ତାକୁ ଫ୍ରାଏ କରାଯାଉଛି ଆଉଥରେ।
ତାପରେ ସେ ଘିଚି ଦିଆହେବ। ହଁ, ଏଇଟା ଫ୍ରାଏ କରିଦେଲେ ଟିକେ ଆଉ ଟିକେ ଟେଷ୍ଟ ଆସିବ।
ଆଉ ଟିକେ ଟେଷ୍ଟ ଆସିବ। ତାପରେ ଏଇଟା ପତ୍ର ଦିଆ ହେଇଗଲା। ଏଇଟା କୋଉ ପତ୍ର? ଶାଳ ପତ୍ର?
ନାଇଁ, ରେଙ୍ଗା ଧୂପ, ଧୂପ ଯୋଉ ଦିଆହେଇଛି ମନ୍ଦିର।
ଆଚ୍ଛା, ଯୋଉ ଧୂପ ଯୋଉ ହୁଏ।
ହଁ, ଧୂପ ଯୋଉ।
ତ ଦେଖନ୍ତୁ, ପତ୍ରରେ ପୁରା ଦିଆ ହେଇଗଲା, ତାପରେ ପୋଡ଼ା ହବ। ଭାଇ ମୋତେ ଟିକେ ସେ ଜଷ୍ଟ ଭଜା ଚିକେନ୍ ଟିକେ ଦେଇଛନ୍ତି ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ଗୋଟା ଗୋଟା ରସୁଣ ଆଉ ଜଷ୍ଟ ପୁରା ଭାଜି ହେଇଛି, ବୁଝିପାରିଲେ ତ? ବଢ଼ିଆ ଭାଜି ହେଇଛି ଆଉ ସୋରିଷ ପ୍ରବଳ। ପୁରା ବଢ଼ିଆରେ ସିଝି ହେଇଛି। ଆକୁ ଆଉ କିଛି ନାହିଁ, ଖାଲି ପତ୍ରରେ ପଡ଼ିକିରି ଯେଉଁ ଭାଟି ଭିତରେ ପକେଇଦେଲେ ଏଇଟା ସ୍ମୋକି ଫ୍ଲେଭର ପତ୍ରରେ ଆସିବ ଆଉ। କିନ୍ତୁ ଏଇଟା ପୁରା ବଢ଼ିଆ ଲାଗୁଛି, ଏଇଟା ଖାଲିରେ ହିଁ ବେଶୀ ଟେଷ୍ଟ ହେଉଛି। ସବୁଠୁ ବେଷ୍ଟ ଜିନିଷ ହେଲା ଏ ରସୁଣଟା। ଏ ରସୁଣ ଯେଉଁଟା ଭଜା ହେଇଯାଇଛି, ପୁରା ଗୋଟେ ଚୋବେଇ ଦେବେ ନା, ପୁରା ଗୋଟେ କ୍ରିମ୍ ଭଳିଆ ବାହାରିଯିବ ରସୁଣ ଭିତରୁ। ତ ଦେଖନ୍ତୁ, ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଆସିଯାଇଛି ଆମର ମିଲ୍, ଭାତ, ତା ସହିତ ଏଇଟା ହେଲା ଚିକେନ୍ ପୋଡ଼ା, ତା ସହିତ ଏଇଟା କିନ୍ତୁ ଦେଶୀ ଚିକେନ୍ ଝୋଳ। ୱାଓ, ଝୋଳ ଦେଖନ୍ତୁ ତ କେମିତି ଦେଖାଯାଉଛି, ପୁରା ମସ୍ତ, ପୁରା ଦେଶୀ ଷ୍ଟାଇଲ୍ରେ ହେଇଛି। ଝୋଳଟା ପୁରା ଅଲଗା ପୁରା ଦେଖାଯାଉଛି ଭାଇ, ସିରିୟସଲି। ଓହୋ ହୋ ହୋ, ଏଇଟା ହେଉଛି କୁକୁଡ଼ା ଟାଙ୍କ। ଭାତଟା ଟିକେ ଥଣ୍ଡା ହେଇଗଲାଣି ତ ଚାଉଳିଆ ହେଇଗଲାଣି, ହାତକୁ ଲାଗୁଛି। ଦେଖିବା ଖାଇଲେ କ'ଣ ଲାଗୁଛି। ମାନେ କ'ଣ କହିଲେ, ଜିରାର ପୁରା ଅଲଗା ପୁରା ଫ୍ଲେଭର୍ ଆସୁଛି, ଏକ୍ସଟ୍ରା ଜିରା ପଡ଼ିଛି, ମାନେ ଦେଶୀ ଲାଗୁଛି ପୁରା, ବୁଝିଲେ ତ? ମାନେ ଚୁଲିରେ ଏମିତି ରୋଷେଇ ହୁଏନି, ପୁରା ସେଭଳିଆ ଫ୍ଲେଭର୍। ଏ ଜିନିଷ କହିହେବନି, ନିଜେ ଖାଇଲେ ଜାଣିପାରିବେ। ଝୋଳଟା ତମର ହେଇଛି, ଭାତ ପୁରା ଉଡ଼ିବ।
ପୁରା ଦେଶୀ, ବଢ଼ିଆ ସିଝିଯାଇଛି। ଏଇଟା ହେଉଛି ଚିକେନ୍ ପୋଡ଼ା। ଆକୁ ଏଇ ଯେଉଁ ଚଟଣିଟା ଦେଇଛନ୍ତି, ପୁରା ମସ୍ତ ଚଟଣିଟା, ତା ସହିତ ଖାଇଲେ ମଜା ଆସିବ। ପୋଡ଼ାର ହାଲକା ଫ୍ଲେଭର ନୁହଁ, ପୋଡ଼ାର ପୁରା କଡ଼ା ଫ୍ଲେଭର। ମୋତେ କିନ୍ତୁ ବେଶୀ ଦେଶୀ ଚିକେନ୍ ଝୋଳଟା ଭଲ ଲାଗୁଛି, ବହୁତ ଟେଷ୍ଟି। ଝୋଳଟା ଯେଉଁଭଳି ହେଇଛି, ଆପଣଙ୍କୁ ଏକ୍ସଟ୍ରା ଜିରା ଫ୍ଲେଭର ଲାଗିପାରେ। ଗୋଟା ଜିରା ପଡ଼ିଛି, ତା ସହିତ ଗ୍ରାଇଣ୍ଡ କରି ଜିରା ପକେଇଛନ୍ତି, କିନ୍ତୁ ଟେଷ୍ଟ ବଢ଼ିଆ। ଆଉ ଜିରାଟା ବି ଦେହ ପାଇଁ ବହୁତ ଭଲ, ହଜମ ହେଇଯିବ। ତ ସେମାନେ ଖାଇବାଟା ପୁରା ବୋବାଲ ଥିଲା। ମାନେ କ'ଣ କହିଲେ, ମୋତେ ଦେଶୀ ଚିକେନ୍ ଯେଉଁ ଝୋଳ ନା, ସେଇଟା ବେଶୀ ଭଲ ଲାଗିଲା। ପୋଡ଼ାଠୁ ମୋତେ ଦେଶୀ ଚିକେନ୍ଟା ବେଶୀ ଭଲ ଲାଗିଲା। ମାମୁଁ ଢାବା, ଯେବେ ବି ଆପଣ ଏପଟୁ କୁଆଡ଼େ ଯାଉଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ପୋଡ଼ା ଟ୍ରାଏ କରିବେ, ଦେଶୀ କୁକୁଡ଼ା ଝୋଳ। ଦେଶୀ କୁକୁଡ଼ା ମାନେ ଆମର ସେପଟ ଭଳିଆ ନୁହଁ, ଡାଇରେକ୍ଟ କହିବେ ଦେଶୀ କୁକୁଡ଼ା କହିକି କଲର ମାରିଦେବେ, ସିଏ ନୁହଁ, ପୁରା ପିଓର ଦେଶୀ, ବୁଝିପାରିଲେ ତ? ପିଓର ଦେଶୀ, ମାଂସ ବେଶୀ ନଥିବ, ପୁରା ହାଡ଼ୁଆ ହାଡ଼ୁଆ ଝୋଳ ତ ମେନ୍ ଟେଷ୍ଟ ଆଉ କ'ଣ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ଏ ଭିଡ଼ିଓରେ ଏତିକି, ଦେଖାବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତ ବର୍ଷା ଦେଖନ୍ତୁ କେମିତି ବାହାର ହେଉଛି, ବର୍ଷା ଚାଲିଛି। ଏବେ ପୁଣି ମୁଁ ଯିବି କଣ୍ଟାବାଞ୍ଜି, ଗୋଟେ 100 kilometre.
Tell me pretty lies, look me in the face. Tell me that you love me, even if it's fake.